ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଅଛି କୋଶଳା ଶାଗ ତରକାରୀ। ମୁଁ ଆପଣମାନଙ୍କୁ କୋଶଳା ଶାଗ ତରକାରୀ କରି ଦେଖେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କୋଶଳା ଶାଗ ତରକାରୀ କରିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କୋଶଳା ଶାଗ ତରକାରୀ ପାଇଁ ମୁଁ କୋଶଳା ଶାଗ ବାଛିକି ଧୋଇ ନେଇଛି। ତା ସାଙ୍ଗକୁ ନେଇଛି ଆଳୁ, ଜହ୍ନି, ବାଇଗଣ। ମସଲାରେ ନେଇଛି ଲଙ୍କା, ଜିରା, ସୋରିଷ, ପିଆଜ, ରସୁଣ। ଶାଗ ତରକାରୀ ଟିକେ ଅଧିକ ମସଲା ଦରକାର, ସେଥିଲାଗି ମୁଁ ଅଧିକ ପରିମାଣର ନେଇଛି। ମସଲାକୁ ବାଟି ନେବା। କଢ଼େଇରେ ତେଲ ଦେଇ ବାଇଗଣକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ବାଇଗଣ ହେଇଗଲାଣି, ତାକୁ ପ୍ଲେଟକୁ କାଢ଼ି ନେବା। ପୁଣି କଢ଼େଇରେ ତେଲ ଦେଇଦେବା। ପିଆଜ ଲାଲ ହେଇ ଭାଜି ହେଇଗଲାଣି, ମସଲାକୁ ଦେବା। ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ କଷିବା। ଟିକେ ଘୋଡ଼େଇ ଦେବା। ମସଲାରୁ ତେଲ ଛାଡ଼ିଲାଣି, ଟିକେ କଷିକି ପାଣି ଦେଇଦେବା। ଏଇଠି ପାଣି ଦେଇଦେବା। ଅଳ୍ପ ପାଣି ଦେବେ, ଶାଗରୁ ପାଣି ବାହାରିବ। ଅଳ୍ପ ପାଣି ଦେଇଦେବେ। ସାରୁ ପଡ଼ିନି, ନହେଲେ ପାଣି ହେଇଥାନ୍ତା। ଶାଗ ଦେହରୁ ପାଣି ବାହାରିବ। ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ସେଇ ଟାଇମ୍ରେ ଧୋଇକି ରଖିଥିବା ଶାଗକୁ ଚାଲ ଚୁନ ଚୁନ କରି କାଟି ନେବା।
ବାଇଗଣ ପକାଇଦେବା। ତ ଆଳୁ ସିଝିଗଲାଣି, ସେଥିରେ ଶାଗ ପକାଇଦେବା। ଶାଗ ପକାଇ ଘୋଡ଼େଇ ଦେବା, ସେ ତାର ଆପେ ଆପେ ହେଇଯିବ। ଦେଖନ୍ତୁ, ଆମର କୋଶଳା ଶାଗ ଆଳୁ ବାଇଗଣ ଦେଇ ତରକାରୀ ପ୍ରସ୍ତୁତ ହେଇଗଲା। ହେଇଗଲା, ତାକୁ କାଢ଼ି ନେବା। ତରକାରୀ କେତେ ସୁନ୍ଦର ହେଇଛି।